ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆଳୁ ସ୍ୟାଣ୍ଡୱିଚ୍। ଆପଣମାନେ ଆଳୁ ସ୍ୟାଣ୍ଡୱିଚ୍ ବା କୌଣସି ସ୍ୟାଣ୍ଡୱିଚ୍ ବି ଆପଣଙ୍କ ପାଖରେ ମେସିନ୍ ଥାଏ କରିଦିଅନ୍ତି, କିନ୍ତୁ ମୁଁ ଆଜି ତାୱାରେ ଆପଣମାନଙ୍କୁ ଏଭଳି ସୁନ୍ଦର ସୁନ୍ଦର ସ୍ୟାଣ୍ଡୱିଚ୍ ବନେଇକି ଦେଖେଇବି। ସେ ଆଳୁ ସ୍ୟାଣ୍ଡୱିଚ୍ ଆପଣମାନେ ନିହାତି ଭାବେ ରେସିପିଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ଆଉ ଘରେ ନିହାତି ଭାବେ ବନେଇ ଖାଆନ୍ତୁ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବେ ଦବାନ୍ତୁ। ଘଣ୍ଟି ଚିହ୍ନକୁ ଦବାଇଲେ ସର୍ବପ୍ରଥମେ ଆମେ ଯେଉଁ ରେସିପି ଅପଲୋଡ଼ କରିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ଆମ ରେସିପି ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ତାୱା ଆଳୁ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି ଆଉ ସେଥିରେ ଆଳୁ ରଖିଦେଇଛି। ଇଏ ଆଳୁ ମସଲା ଆପଣ ଚାହିଁଲେ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଯେହେତୁ ମୁଁ ଗୋଟେ ଆଳୁ ମସଲା କରିଥିଲି, ମୁଁ କହିଥିଲି ୟାକୁ ଆମେ ନେଇକି ସ୍ୟାଣ୍ଡୱିଚ୍ ସବୁ କରିପାରିବା, ତ ସେଇ ଆଳୁ ମସଲା ମୁଁ ନେଇଛି। ଆପଣ ଚାହିଁଲେ ମୁଁ ଡିସ୍କ୍ରିପସନ୍ ଦେଇଦେବି ଲିଙ୍କ୍, ଆପଣ ୟାକୁ ବ୍ରେଡ଼ରେ ଏଇଭଳି ଲଗେଇଦେବେ। ଆପଣ ଯେତେ ଲଗେଇବେ ସେତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଲଗେଇ ଦେଇଛି। ଏବେ ଆମେ ୟା ଉପରେ ବଢ଼ିଆ ଭାବରେ ୟାକୁ ଲଗେଇଦେବା। ଏବେ ୟା ଉପରେ ଗୋଲ ଗୋଲ କାଟିକି ରଖିଥିବା ପିଆଜ, କାକୁଡ଼ି ଆଉ ଟମାଟୋ ରଖିବା। ଦେଖନ୍ତୁ, ଭଲ ଭାବରେ ୟାକୁ ସଜେଇକି ରଖିଥିବା, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ନିହାତି ଏ ସ୍ୟାଣ୍ଡୱିଚ୍, ଆଳୁ ସ୍ୟାଣ୍ଡୱିଚ୍ଟା ନିହାତି ଭାବେ ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ଏବେ ସଜେଇ ଦେଇଛି। ଆଉ ଏବେ ଏଥିରେ ମୁଁ ଟିକେ ଚାଟ୍ ମସଲା ଦେଉଛି, ଅଳ୍ପ ଟିକେ ଦେବେ, ବେଶୀ ଦେବେନି, ଖଟା ଲାଗିବ, ଖାଇପାରିବେନି, ତ ଅଳ୍ପ ଟିକେ ଦେବେ। ଏବେ ଏଥିରେ ଆମେ ଲୁଣ ଟିକେ ଦେବା। ଯେହେତୁ ଆମେ କାକୁଡ଼ି ପିଆଜ ଦେଇଛନ୍ତି ସେଥିପାଇଁ ଲୁଣ ଦେବା, ଆଳୁରେ ତ ଆମେ ଲୁଣ ଦେଇଛନ୍ତି। ଆଉ ଏବେ ଏଥିରେ ଟିକେ ପେପର ପାଉଡ଼ର ଦେବା, ୟାକୁ ଭଲ ଭାବରେ ଆମେ ଲଗେଇଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ବ୍ରେଡ଼୍ ରଖିବା। ଦେଖନ୍ତୁ, ମୁଁ ବ୍ରେଡ଼ରେ ଆଳୁ ବି ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ ତଳ ବ୍ରେଡ଼ରେ ବି ଆଳୁ ଲଗେଇଛି, ଉପର ବ୍ରେଡ଼ରେ ବି ଲଗେଇଛି। ଆକୁ ଏବେ ଭଲ ଭାବରେ ଚାପିଦେବା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଏବେ ଆମେ ୟାକୁ ତାୱାରେ ସେକିବା। ଦେଖନ୍ତୁ, ତାୱାକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ଆଉ ସେଥିରେ ଆପଣ ବଟର୍ କିମ୍ବା ଘିଅରେ ବ୍ରେଡ଼କୁ ସେକିପାରିବେ, କିନ୍ତୁ ମୁଁ ତେଲରେ ସେକୁଛି। ଆପଣ ଦେଖିପାରୁଥିବେ, ମୁଁ କହିଛି ଯେ ବଟର୍ ଘିଅ ମୋତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତେଲରେ ସବୁ କରିଥାଏ। ଆଉ ଯେତେବେଳେ ତାୱାରେ ତେଲ ଦେଲି, ତ ମୁଁ ତେଲ ଦେଇଥିବାରୁ ଟିକେ ପାଣି ଛିଞ୍ଚି ଦେଇଛି, ଆଉ ଏତେ ବେଶୀ ପୋଡ଼ିବନି। ଦେଖନ୍ତୁ, ଏବେ ଯେତେବେଳେ ଆମେ ବ୍ରେଡ଼୍ ରଖିଲେ ଗ୍ୟାସ୍ର ଆଞ୍ଚ ସ୍ଲୋ ପୁରା କରିଦେବେ ଆଉ ୟାକୁ ଆସ୍ତେ ଆସ୍ତେ କରିକି ସେକିବେ, ଯେମିତି ଆମର ବ୍ରେଡ଼୍ଟି ନ ପୋଡ଼ିଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେକିଲେ। ଆଉ ତାକୁ ତା ଆମର ଖୁସୁଣି ସାହାଯ୍ୟରେ ତାକୁ ଆମର ଚାପିଦେବେ, ଯେମିତି ବ୍ରେଡ଼୍ଟା ଆମର ପୁରା ଆଳୁ କାକୁଡ଼ି ସହ ଚାପିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତି କରିନେଇଛି ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ୟାକୁ ବି ଦୁଇ ଫାଳ କରିକି ଦେଖିଦେଉଛି, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ଯଦି ଆଜି ଏଇ ଆଳୁ ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିହାତି ଭାବେ ରେସିପିଟିକୁ ଘରେ ବନେଇକି ଖାଇବେ। ଆଉ ଯଦି ଆପଣମାନେ ଡିସଲାଇକ୍ କରୁଛନ୍ତି ତ କମେଣ୍ଟ କରିକି ଜଣାଇବେ କାହିଁକି ଡିସଲାଇକ୍ କରୁଛନ୍ତି, ଯାହାଦ୍ୱାରା କି ମୁଁ ମୋ ଭୁଲ ଜାଣିପାରିବି ଯେ ମୁଁ ରେସିପିରେ କ'ଣ ଭୁଲ କଲି। ତ ଦେଖନ୍ତୁ, ଆଜିର ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ ନିହାତି ତ ଲାଇକ୍ କରିବେ, କିନ୍ତୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ୟା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ବି କରିନାହାନ୍ତି, ଆମ ରେସିପି ଭିଡ଼ିଓ ତଳେ ଲାଲ ରଙ୍ଗର ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।